ଅପରେସନ ସିନ୍ଦୁର ପରେ ପାକ୍ ଉପରେ ଭାରତର କୂଟନୈତିକ ଆକ୍ରମଣ। ବିଶ୍ୱକୁ ପାକ୍ର ସତ କହିବ ଭାରତ। ବିଦେଶ ଯିବେ BJP, Congress, JDU, DMK, NCP, Shiv Sena, Shinde ଗୋଷ୍ଠୀର ପ୍ରତିନିଧିମଣ୍ଡଳୀ। କଂଗ୍ରେସର କଟା ଘାରେ ଚୂନ ଲଗାଇଲେ କେନ୍ଦ୍ର ସରକାର। ଦଳର ମନୋନୀତ ନେତାଙ୍କ ବଦଳରେ ଶଶି ଥରୁରଙ୍କୁ ଦାୟିତ୍ୱ। 4 ଜଣଙ୍କ ନାଁ ଦେଇଥିଲା କଂଗ୍ରେସ, ପ୍ରଶ୍ନ ଉଠାଇଲେ ଜୟରାମ ରମେଶ। ସତ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନୁରଖାନ ଏୟାରବେସ୍ରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ରାତି 2:30ରେ ସେନା ମୁଖ୍ୟ ଆସିମ ମୁନିର ଫୋନ୍ କରି ଜଣାଇଥିବା କହିଲେ ପାକ୍ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। ଘାଟିରେ ସେନା ଚଲାଇଛି ସର୍ଚ୍ଚ ଅପରେସନ। ଖୋଜି ଖୋଜି ଶୈତାନକୁ କରାଯାଉଛି ନିପାତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ହମାସ ବିରୁଦ୍ଧରେ ଇସ୍ରାଏଲ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ସପ୍ତାହକ ଭିତରେ 200ରୁ ଅଧିକ ମୃତ୍ୟୁ। ଉତ୍ତର ଗାଜାରେ ହମାସର ମୂଳପୋଛ କରିଥିବା ଦାବି କଲା ଆଇଡିଏଫ୍। ଏସିଆରେ ପୁଣି ଚିନ୍ତା ବଢ଼ାଇଲା କରୋନା। ହଂକଂ, ସିଙ୍ଗାପୁରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ପଜିଟିଭ ହାର ବୃଦ୍ଧି। ସତର୍କତା ଜାରି କଲେ ସ୍ୱାସ୍ଥ୍ୟ ଅଧିକାରୀ।